ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ସଦାବିହାରୀର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ମଧୁମେହ ରୋଗୀମାନେ ସକାଳୁ ଖାଲି ପେଟରେ ସଦାବିହାରୀ ଫୁଲ ଏବଂ ପତ୍ରକୁ ମିଶାଇ 7ଟି ଚୋବେଇ ଚୋବେଇ ଖାଇଲେ ମଧୁମେହ ନିୟନ୍ତ୍ରିତ ହୋଇଥାଏ। ସଦାବିହାରୀ ପତ୍ରର ଚୂର୍ଣ୍ଣ 1 ଗ୍ରାମ ଲେଖାଏଁ ଦିନକୁ 2 ଥର ସେବନ କଲେ ରକ୍ତ ବିଶୁଦ୍ଧ ହୋଇ ରକ୍ତ କର୍କଟ ଆରୋଗ୍ୟ ହୋଇଥାଏ। ସଦାବିହାରୀ ମୂଳରୁ କ୍ୱାଥ ପ୍ରସ୍ତୁତ କରି ସେବନ କଲେ ସହଜରେ ଝାଡ଼ା ସଫା ହୁଏ। କିଛି ସଦାବିହାରୀ ପତ୍ର ସିଝାଇ ସେବନ କଲେ ତରଳ ଝାଡ଼ା ଓ ଆମାଶୟ ରୋଗରୁ ଆରାମ ମିଳିଥାଏ। କୌଣସି ଅଙ୍ଗ ପୋଡ଼ିଗଲେ ସଦାବିହାରୀ ପତ୍ରକୁ ଛେଚି ରସ ବାହାର କରି ସେହି ରସକୁ ଚାଉଳ ଚୁନା ସହିତ ମିଶାଇ ପୋଡ଼ା ଘାରେ ଲେପନ କଲେ ଘା ଅବିଳମ୍ବେ ଶୁଖିବାକୁ ଲାଗେ। କୌଣସି କ୍ଷତ ଯଦି ଦୀର୍ଘ ଦିନ ପର୍ଯ୍ୟନ୍ତ ନ ଶୁଖି ରହିଯାଏ ଏବଂ ଗଭୀରକୁ ପ୍ରବେଶ କରେ, ସେଥିରେ ସଦାବିହାରୀ ପତ୍ର ବାଟି ଲଗାଇଲେ କିମ୍ବା ରସ ଚିପୁଡ଼ି ପକାଇଲେ ସେ କ୍ଷତ ଖୁବ୍ ଶୀଘ୍ର ପ୍ରଶମିତ ହୁଏ। ନଳି ଘାରେ ମଧ୍ୟ ଡ୍ରପର ସାହାଯ୍ୟରେ ଏହି ରସ ପକାଯାଇପାରେ। ଯେଉଁମାନଙ୍କର ରକ୍ତ ଦୂଷିତ ହେବା କାରଣରୁ ବିଭିନ୍ନ ଚର୍ମ ରୋଗ ବାହାରୁଛି, ସେମାନେ ଖାଲି ପେଟରେ ଦୈନିକ 5 କିମ୍ବା 7ଟି ସଦାବିହାରୀ ପତ୍ର ଚୋବେଇ ଚୋବେଇ ଖାଇଲେ ଅଥବା ରସ ପାନ କଲେ ଉପକାର ପାଇବେ। ଯେଉଁମାନେ ମାନସିକ ଚାପ, ମାନସିକ ଉଦ୍ବେଗର ଶିକାର, ସେମାନେ ଏହି ପତ୍ରର ରସ କିମ୍ବା ପତ୍ରକୁ ସିଝାଇ କ୍ୱାଥ ପ୍ରସ୍ତୁତ କରି ଏହି କ୍ୱାଥରେ ମହୁ 1 ଚାମଚ ମିଶାଇ ଦିନକୁ 2 ଥର ସେବନ କଲେ ଖୁବ୍ ଶୀଘ୍ର ଉଦ୍ବେଗ ହ୍ରାସ ପାଇଥାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।